ହଁ, ସେମାନଙ୍କ ପାଖରେ ସେତିକି ଥାଆନ୍ତି, ମାନେ ବଡ ବଡଙ୍କ ଲୋକ ନାଁ ନିଅନ୍ତି, ଯୋଉଟା ମୁଁ ଗୁପ୍ତ ଭାବରେ ରଖିବାକୁ କହିଛନ୍ତି, ମୁଁ କହିପାରିବିନି। କିନ୍ତୁ ଏମିତି କିଛି ଲୋକଙ୍କ ନାଁ ନିଅନ୍ତି, ଯୋଉମାନଙ୍କ ନାଁ ଶୁଣିଲେ ଯେ କେହି ବି ବିଶ୍ୱାସ କରିବ କି ନାଇଁ, ହଁ, ଏମାନଙ୍କ ଦ୍ୱାରା କାମଟି ହେଇପାରୁଛି। ମୁଁ 8,15,000 ସମୁଦାୟ ତିନି ଜଣଙ୍କୁ ଦେଇଛି। ହଁ, ରାଜକିଶୋର ପଟ୍ଟନାୟକ ଅଫିସରେ 2 ଲକ୍ଷ ଟଙ୍କା ଦେଇଛି। ତାପରେ ଯିଏ ରହିଲେ ଭବାନୀ ଶଙ୍କର ଦାସ, ଯିଏ ମଧ୍ୟସ୍ଥି ରୁହନ୍ତି, ଅରୁଣ ମହାନ୍ତିଙ୍କ ପୁତୁରା ବୋଲି ପରିଚୟ ଦିଅନ୍ତି, ସେ ରାଜକିଶୋର ପଟ୍ଟନାୟକ ଅଫିସରେ ବି ଜବ୍ କରୁଥିଲେ ସେ ସମୟରେ। ତ ତାଙ୍କ ମାଧ୍ୟମରେ ବି ଦି ଜଣ ଯାକ ନେଇଛନ୍ତି ମୋଠୁ, ତିନି ଜଣ। ହଁ, ତିନି ଜଣ ଯାକ ମିଶିକି ଏ ମଧ୍ୟସ୍ଥିରେ ପଇସା ନିଅନ୍ତି। ଅରୁଣ ମହାନ୍ତି ଡାଇରେକ୍ଟ ନିଅନ୍ତି ଆଉ ରାଜକିଶୋର ଡାଇରେକ୍ଟ ନିଅନ୍ତି, ଭବାନୀ ଶଙ୍କର ତାଙ୍କୁ ସହଯୋଗ କରନ୍ତି। ହତ୍ୟା ଧମକ ତ ଦେଇନାହାନ୍ତି, କିନ୍ତୁ ଏଇ କଥା କହିଛନ୍ତି, ତୁ ଝିଅ ପିଲାଟେ, ଭୁବନେଶ୍ୱରରେ ତୋତେ ରଖେଇ ଦେବିନି, ଆଉ ତୁ ବହୁତ ଇଏ ହଉଛୁ, ଚୁପଚାପ ରହ। ମାନେ ବହୁତ ପ୍ରକାର କଥାବାର୍ତ୍ତା କରନ୍ତି କି ତୋତେ ଯୋଉମାନେ ତୋ ଭାଇ ଅଛନ୍ତି କି ଯିଏ ଅଛନ୍ତି ତୋ ଫ୍ୟାମିଲିର ହାତ ଗୋଡ ଭାଙ୍ଗିକି ପୋଖରୀରେ ପକେଇଦବୁ, ଛଅ ଜଣ ଟୋକା ଲଗେଇକି, ଏଇ ଟାଇପର ମାନେ ଧମକ ଦିଅନ୍ତି।
ଏଇ ଯେ ଫେକ୍ ଜବ୍ ଫ୍ରଡ୍ ର୍ୟାକେଟ୍ ବିରୋଧରେ ଆମେ ରିସେଣ୍ଟଲି ଗୋଟେ କେସ୍ କରିଥିଲୁ ଇଓଡବ୍ଲ୍ୟୁର, ଯାହାର କେସ୍ ନମ୍ବର ହେଉଛି 13/23। ସେଇ କେସ୍ର ଅନୁସନ୍ଧାନ ସମୟରେ ଆମେ ଗତ ରାତିରେ ଭୁବନେଶ୍ୱରର ବମିଖାଲ ଆଉ ରେଣ୍ଟାଲ କଲୋନୀର ଦୁଇ ଜଣ ଅଭିଯୁକ୍ତ, ଯେଉଁମାନେ କି ଫ୍ରଡଷ୍ଟର, ଯେଉଁମାନେ ମେନ୍ ଆକ୍ୟୁଜ୍ ଏଇ ଯେଉଁ ଜବ୍ ଫ୍ରଡ୍ ଚଲାଉଥିଲେ, ଜଣଙ୍କ ନାଁ ହେଉଛି ରାଜକିଶୋର ପଟ୍ଟନାୟକ ଏବଂ ଅନ୍ୟ ଜଣଙ୍କ ନାଁ ହେଉଛି ଅରୁଣ ମହାନ୍ତି। ଏଇ ଦୁଇ ଜଣ ଯାକ ଆମେ ଗତକାଲି ରାତିରେ ଇଓଡବ୍ଲ୍ୟୁ ଟିମ୍ ଉପରେ ଗିରଫ କରିବା ସକ୍ଷମ ହୋଇଥିଲା ଏବଂ ସେମାନଙ୍କୁ ଆଜି ଆମେ ମାନ୍ୟବର ଏସ୍ଡିଜେଏମ୍ ଭୁବନେଶ୍ୱରଙ୍କ ଅଦାଲତଙ୍କ ଉପରେ ଆମେ ନେଇକି ତାଙ୍କୁ ପ୍ରଡକ୍ସନ କରିବୁ। ଏଇଠି ମୁଁ କହି ରଖେ ଯେ ଯେଉଁ କେସ୍ଟି ହେଇଥିଲା, କୁମୁଦିନୀ ସାହୁ ବୋଲି ଗୋଟେ ଝିଅ, ଯିଏକି ଆସିକିରି ଆମ ପାଖରେ ଅଭିଯୋଗ କରିଥିଲେ ଯେ ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ଆମର ବର୍ତ୍ତମାନ ଗିରଫ ହେଇଛନ୍ତି, ରାଜକିଶୋର ପଟ୍ଟନାୟକ ଏବଂ ଅରୁଣ ମହାନ୍ତି, ତାଙ୍କ ସହିତ ଆଉ ଜଣେ ଅଛନ୍ତି ଭବାନୀ ଶଙ୍କର ଦାସ ବୋଲି, ଏଇ ତିନି ଜଣ ମିଶିକରି ତାଙ୍କୁ ରାଜଭବନରେ କ୍ଲର୍କ ଚାକିରି କରାଇଦେବେ ବୋଲି ଅଗଷ୍ଟ 2022ଠୁ କଥାବାର୍ତ୍ତା କରି ଜାନୁଆରୀ 2023 ମଧ୍ୟରେ ଚାକିରି ଦେବା ନାଁରେ ତାଙ୍କଠୁ ଠକି କରି ସେ 8,15,000 ତିନି ଜଣ ଯାକ ନେଇଯାଇଥିଲେ। ଏଇ ଅଭିଯୋଗ ଏବଂ ସେ ଏକା ନୁହନ୍ତି, ଏମିତି ମଧ୍ୟ ଅନ୍ୟ ବହୁତ ମାନେ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସେମାନଙ୍କୁ ସିଏ ମଧ୍ୟ ଠକିକିରି ପଇସା ନେଇଯାଆନ୍ତି ବୋଲି ଆମ ପାଖେ ଅଭିଯୋଗ ହେଲା ପରେ ଇଓଡବ୍ଲ୍ୟୁ ସେଇ ଗୋଟେ ମକଦ୍ଦମା ରୁଜୁ କରିକି ଏହାର ତଦନ୍ତ ଆରମ୍ଭ କରିଥିଲା। ଏବଂ ତଦନ୍ତ ସମୟରେ ଆମେ ଏଇ ଯେଉଁ ର୍ୟାକେଟ୍ର ମେନ୍ ଯେଉଁ ଦୁଇ ଜଣ କୁହାଯାଉଛି, ଆମର ରାଜକିଶୋର ପଟ୍ଟନାୟକ ଏବଂ ଅରୁଣ ମହାନ୍ତି, ଏ ଦୁଇ ଜଣଙ୍କୁ କାଲି ଆମେ ଗିରଫ କରିଛୁ। ଏବଂ ତାଙ୍କ ଯେତେବେଳେ ଗିରଫ କଲୁ, ତାଙ୍କ ଘର ବି ମଧ୍ୟ ଆମେ ସର୍ଚ୍ଚ କରିଥିଲୁ। ଘର ସର୍ଚ୍ଚ କରିବା ସମୟରେ ଆମେ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଲାଇକ୍ ବିଭିନ୍ନ ପିଲାମାନଙ୍କର ରିଜ୍ୟୁମ୍, ମାର୍କସିଟ୍, ତାଙ୍କର ଅଫର ଲେଟର, ଜଏନିଂ ଲେଟର, ଯୋଉଟାକି ଆପଣ ଦେଖିଲେ ଇଟ୍ ଅଲମୋଷ୍ଟ ଲୁକ୍ସ ଲାଇକ୍ ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ଅର୍ଡର ଗୋଟେ, ସେ ଗଭର୍ଣ୍ଣମେଣ୍ଟର ଲୋଗୋ ଆଉ ଫେକ୍ ସିଲ୍ ୟୁଜ୍ କରିକିରି ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଉଥିଲେ। ବିଭିନ୍ନ ଲୋକ ଆପଏଣ୍ଟମେଣ୍ଟ ଲେଟର ଦେଇଛୁ ବୋଲି ଦେଖେଇକରି ସେଇ ତରିକାରେ ମଧ୍ୟ ଏମାନଙ୍କ ପାଖରୁ ପଇସା ନେଉଥିଲେ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିବା ପାଇଁ ପାଇଛୁ, ଆମର ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନ 200 ପରେ ଜବ୍ ଆଶାୟୀଙ୍କର କୁ ସେମାନେ ଠକିଛନ୍ତି ବୋଲି ତାର ପ୍ରମାଣ ଆମର ହସ୍ତଗତ ହେଇସାରିଛି। କାରଣ ବର୍ତ୍ତମାନ ମଧ୍ୟ ଆମର ଯେତିକି ଆପଣ ଦେଖୁଛନ୍ତି, ଏସବୁ ରିଜ୍ୟୁମ୍ ଏଠି ଅଛି, ଏଇସବୁ ପିଲାମାନଙ୍କ ରିଜ୍ୟୁମ୍ ଅଛି, ତା ଭିତରେ ଆପଏଣ୍ଟମେଣ୍ଟ ଲେଟର ଅଛି, ଜଏନିଂ ଲେଟର ଅଛି, ଏ ସବୁ ତାଙ୍କରି ପଜେସନ ହିଁ ଆମେ ଜବତ କରିବା ସକ୍ଷମ ହେଇଛୁ। ଏବଂ ଏଇ ଯେଉଁ ଫ୍ରଡରେ ଏମାନେ କ'ଣ କରୁଥିଲେ, ସେ ସବୁ ଡିପାର୍ଟମେଣ୍ଟ, ଅଲମୋଷ୍ଟ ସବୁ ଡିପାର୍ଟମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏନଗଳି ରାଜଭବନ, ଏନର୍ଜି ଡିପାର୍ଟମେଣ୍ଟ, ଆଉ ଆମର ପୋଲିସ ଡିପାର୍ଟମେଣ୍ଟ, ଏକ୍ସାଇଜ ଡିପାର୍ଟମେଣ୍ଟ, କେନ୍ଦ୍ରୀୟ ବିଦ୍ୟାଳୟ, ଅର୍ଡିନାରୀ ସ୍କୁଲ, ସବୁ ଜାଗାରେ ଆଇଦର କ୍ଲର୍କ, ପିଅନ କିମ୍ବା କୋଉଠି ଫାୟାର ଅଫିସର, ସିକ୍ୟୁରିଟି ସର୍ଭିସ ଏଇଥିରେ ରଖେଇଦେବା ପାଇଁ କହିକି ଲୋକମାନଙ୍କ ପାଖରୁ ପଇସା ଠକାମି କରୁଥିଲେ। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଆମ ଇନଭେଷ୍ଟିଗେସନ ପାଇଛୁ, ଏ ତ ବହୁତ ନ୍ୟାସେଣ୍ଟ ଅଛି, ଇନଭେଷ୍ଟିଗେସନ ଷ୍ଟେଜ ମାନେ ନ୍ୟାସେଣ୍ଟ ଷ୍ଟେଜରେ ଅଛି। ବର୍ତ୍ତମାନ ଆମେ 200ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ଏମାନେ ଠକାମି କରିଛନ୍ତି ବୋଲି ତାର ଆମେ ପ୍ରମାଣ।